ବେଶ କିଛି ବର୍ଷର ନୀରବତା ପରେ ପୁଣି ସକ୍ରିୟ ହୋଇପଡ଼ିଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। ଏନ୍ଆଇଏର ସୂଚନା ଅନୁସାରେ ପଳାତକ ଗ୍ୟାଙ୍ଗଷ୍ଟର ଭାରତ ଉପରେ ଆକ୍ରମଣ ପାଇଁ ବଡ଼ ଯୋଜନା କରୁଛି। ଏଥିପାଇଁ ଗଠନ କରିଛି ସ୍ୱତନ୍ତ୍ର ୟୁନିଟ୍। ଭାରତର ଅନେକ ବିଶିଷ୍ଟ ଶିଳ୍ପପତି, ରାଜନେତା, ବ୍ୟବସାୟୀଙ୍କ ନାଁ ହିଟ୍ଲିଷ୍ଟରେ ରହିଛି। ବିଭିନ୍ନ ସ୍ଥାନରେ ହିଂସା ସୃଷ୍ଟି କରିବା ସହ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରି ଦେଶ ଉପରେ ଆକ୍ରମଣ ଯୋଜନା କରୁଛି ଦାଉଦ। ତେବେ ଅଣ୍ଡରୱାର୍ଲ୍ଡ ଡନ୍ର ମୁଖ୍ୟ ଟାର୍ଗେଟରେ ରହିଛି ଦିଲ୍ଲୀ ଓ ମୁମ୍ବାଇ। କିଛିଦିନ ପୂର୍ବରୁ ଦାଉଦର ଭଉଣୀ ହସିନା ପାର୍କରଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଥିଲା ଇଡି। ବେଶ କିଛି ବର୍ଷର ନୀରବତା ପରେ ପୁଣି ସକ୍ରିୟ ହୋଇପଡ଼ିଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। ଏନ୍ଆଇଏର ସୂଚନା ଅନୁସାରେ ପଳାତକ ଗ୍ୟାଙ୍ଗଷ୍ଟର ଭାରତ ଉପରେ ଆକ୍ରମଣ ପାଇଁ ବଡ଼ ଯୋଜନା କରୁଛି। ଏଥିପାଇଁ ଗଠନ କରିଛି ସ୍ୱତନ୍ତ୍ର ୟୁନିଟ୍। ଭାରତର ଅନେକ ବିଶିଷ୍ଟ ଶିଳ୍ପପତି, ରାଜନେତା, ବ୍ୟବସାୟୀଙ୍କ ନାଁ ହିଟ୍ଲିଷ୍ଟରେ ରହିଛି। ବିଭିନ୍ନ ସ୍ଥାନରେ ହିଂସା ସୃଷ୍ଟି କରିବା ସହ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରି ଦେଶ ଉପରେ ଆକ୍ରମଣ ଯୋଜନା କରୁଛି ଦାଉଦ। ତେବେ ଅଣ୍ଡରୱାର୍ଲ୍ଡ ଡନ୍ର ମୁଖ୍ୟ ଟାର୍ଗେଟରେ ରହିଛି ଦିଲ୍ଲୀ ଓ ମୁମ୍ବାଇ। କିଛିଦିନ ପୂର୍ବରୁ ଦାଉଦର ଭଉଣୀ ହସିନା ପାର୍କରଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଥିଲା ଇଡି।